ସମାଜବାଦୀ ପାର୍ଟିର ନୂତନ ସଭାପତି ଭାବେ ଦାୟିତ୍ବ ଗ୍ରହଣ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଟାଣୁଆ ସଙ୍ଗଠକ ଶିବ ହାତୀ ଯାଦବ। ଏ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟାଦେଇ ଶ୍ରୀ ଯାଦବ କହିଛନ୍ତି, ଓଡିଶାରେ ପ୍ରତିଟି ବୁଥରେ ନିଜରସଙ୍ଗଠନକୁ ମଜବୁତ କରିବାକୁ ପ୍ରୟାସ ଆରମ୍ଭ କରିବା ସହ ସାମ୍ପ୍ରଦାୟିକତା ରାଜନୀତିକୁ ଓଡିଶାରେ ମୁଳତ୍ପାଟନ ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ତାଙ୍କ ଦଳ ତରଫରୁ ଏଭଳି ଗୁରୁ ଦାୟିତ୍ବ ପ୍ରଦାନ କରିଥିବାରୁ ସେ ରାଷ୍ଟ୍ରୀୟ ସଭାପତି ଅଖିଳେସ ଯାଦବ ଓ ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଦୀର୍ଘ ସ୍ୱାଧୀନର 75 ବର୍ଷ ହେଇଗଲାଣି, ଅନେକ ଦଳ ବହୁତ ଦିନ ବି ଶାସନ କଲେଣି, କିନ୍ତୁ ସମାଜବାଦ ଚିନ୍ତାଧାରାରେ କେହି ନାହାନ୍ତି। ଏହି ଦଳ ଗୁଡ଼ାକ ସମାଜବାଦୀ ପାର୍ଟି ପ୍ରକୃତ ହେଉଛି, ତାର ଚିନ୍ତାଧାରା ହେଉଛି ଜନସାଧାରଣ କିପରି ଖୁସିରେ ରହିବେ, ସମ୍ବିଧାନର ଯେନ୍ ଦାବି ସବୁ ଅଛି, ହକ୍ ଅଛି, ସେସବୁ କେମିତି ସେ ସମାଜବାଦୀ ଛୋଟ ଲୋକ ପାଇବେ। ଆଉ ତାପରେ ବିଶେଷ କରି ଏ ହେଉଛି ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ, ଚାଷୀ ତାର ଆକ୍ଚୁଆଲି ହିତାହିତ ମୂଲ୍ୟ ନାଇଁ ପାଇବା। ଆଜି ସରକାର 3100 ଟଙ୍କା ଘୋଷଣା କଲେ ସତ, କିନ୍ତୁ 800 ଟଙ୍କା ବୋନସ୍ ମାଧ୍ୟମରେ ଦେବେ ଓଡ଼ିଶା ସରକାର, ଆଉ 2300 ଟଙ୍କା କରିବେ କେନ୍ଦ୍ର ସରକାର। ତ ଆମର ଦାବି ରହୁଛି ଯେ ଏକେ ସଙ୍ଗେ ସେ ବୋନସ୍ ବି ପେମେଣ୍ଟ କରାଯାଉ। ଯେହେତୁ ଛତିଶଗଡ଼ରେ ଏଭଳିଆ ପୋଜିସନ୍ ହେଇଛି, ଅଦ୍ୟାବଧି 3 ବର୍ଷର ବୋନସ୍ ପାଇନାହାନ୍ତି, 2300 ଟଙ୍କା ପାଇଛନ୍ତି। ତ ସରକାର ସବୁକନୁ ମିଛ ହେଉଛି ମୋଦି ସରକାର।
ଫାସିବାଦ ବିରୁଦ୍ଧରେ ଆମର ସଂଗ୍ରାମ, ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ସଂଗ୍ରାମ ଆଉ ତୀବ୍ରତର ହେବ। ଆମେ ତୃଣମୂଳ ସ୍ତରରୁ ଏବେ ସଂଗଠିତ ହେବୁ। 15 ଦିନ ଭିତରେ ରାଜ୍ୟ କମିଟି ଗଠନ ହେବ, ଆଉ ଆସନ୍ତା 2 ମାସ ଭିତରେ ପ୍ରତି ପଞ୍ଚାୟତ ସ୍ତରରୁ ଆମେ କମିଟି ଗଠନ କରିବୁ, ଆମେ ସଂଗଠିତ ହେବ। ଆମେ ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମାଜବାଦୀ ପାର୍ଟି ସରପଞ୍ଚ, ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ କ୍ୟାଣ୍ଡିଡେଟ୍ ଦେବ। ଓଡ଼ିଶା ଜାଗାରେ ଦଳ ସଂଗଠିତ ହେବ।
ଏହି କାର୍ଯ୍ୟକ୍ରମରେ ଦଳର ବହୁ ତୁଙ୍ଗନେତା ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ନିରଜ କୁମାର ମହାପାତ୍ର, ସିଧା ସମ୍ବାଦ।
ଗରମ ହେଲାଣି।